ଟ୍ରେନି ଆଇଏଏସ ଅଫିସର ପୂଜା ଖେଡକରଙ୍କୁ ଜୋରଦାର ଝଟକା। ଆଇଏଏସ ପଦ ହରାଇଲେ ପୂଜା। ୟୁପିଏସସି ପକ୍ଷରୁ ତାଙ୍କର ପ୍ରୋଭିଜନାଲ ପ୍ରାର୍ଥୀତ୍ୱ ମନୋନୟନକୁ ରଦ୍ଦ କରାଯାଇଛି। ଏଥିସହ ତାଙ୍କୁ ଭବିଷ୍ୟତରେ କମିଶନ ପକ୍ଷରୁ ଆୟୋଜିତ ସମସ୍ତ ପରୀକ୍ଷାରୁ ବଞ୍ଚିତ ରଖାଯାଇଛି। ନକଲି ପରିଚୟ ପତ୍ର ସହ ସେ ଏକାଧିକ ଥର ପରୀକ୍ଷାରେ ଅଂଶଗ୍ରହଣ କରିଥିବାରୁ ତାଙ୍କ ବିରୋଧରେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏପରି କରି ସିଭିଲ ସର୍ଭିସ ନିୟମ ଉଲ୍ଲଂଘନ କରିଛନ୍ତି ସେ। ପୁନେରେ ଟ୍ରେନି ଆଇଏଏସ୍ ଭାବେ ଯୋଗ ଦେଇଥିବା ପୂଜା ନିଜ କ୍ଷମତାର ଅପବ୍ୟବହାର କରିଥିଲେ। ଏଥିସହ ସେ ଦିବ୍ୟାଙ୍ଗ ଓ ପଛୁଆ ବର୍ଗର ସଂରକ୍ଷଣ ବ୍ୟବସ୍ଥାରେ ମଧ୍ୟ ହେରଫେର କରିଥିବା ଅଭିଯୋଗ ହୋଇଛି। ପ୍ରମାଣପତ୍ରରେ ହେରଫେର କରି ସେ ୟୁପିଏସ୍ସି ପରୀକ୍ଷାରେ କୃତକାର୍ଯ୍ୟ ହେବା ସହ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ବେଳେ ୟୁପିଏସ୍ସି ପରୀକ୍ଷା ବେଳେ ପୂଜାଙ୍କ ପ୍ରାର୍ଥୀତ୍ୱ ଯାଞ୍ଚ କରାଯାଇଥିଲା। ୟୁପିଏସ୍ସି ନିକଟରେ ଉପଲବ୍ଧ ତଥ୍ୟକୁ ଭଲ ଭାବେ ଯାଞ୍ଚ କରାଯାଇଥିଲା। ଏଥିରୁ ଜଣାପଡ଼ୁଛି ଯେ ସିଏସ୍ସି 2022 ନିୟମରେ ଥିବା ପ୍ରାବଧାନକୁ ସେ ଉଲ୍ଲଂଘନ କରିଛନ୍ତି। ଏଥିପାଇଁ ତାଙ୍କୁ 2022 ସିଏସ୍ସି ପ୍ରୋଭିଜନାଲ ପ୍ରାର୍ଥୀତ୍ୱକୁ ରଦ୍ଦ କରାଯାଇଛି।
Ma'am, what do you have to say on the
Judiciary will take its course. Whatever it is there, I will reply to it. I'm coming back. I am coming back. I'll give you the bite.
UPSC ପକ୍ଷରୁ ଜୁଲାଇ 18ରେ ପୂଜା ଖେଡକରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ପରବର୍ତ୍ତୀ ସମୟରେ ଜବାବ ରଖିବାର ସମୟସୀମାକୁ ଜୁଲାଇ 30 ଯାଏଁ ବୃଦ୍ଧି କରାଯାଇଥିଲା। ସମୟସୀମା ବୃଦ୍ଧି କରାଯାଇଥିଲେ ବି ସେ ନିଜ ପକ୍ଷ ରଖିବାକୁ ସମର୍ଥ ହୋଇନଥିଲେ। ତେବେ ପକ୍ଷ ରଖିବାରୁ ତାଙ୍କ ପଦରୁ ହଟାଇ ଦିଆଯାଇଛି। Bureau report, Sakshi news.